ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ସକାଳୁ ସକାଳୁ ମୁଁ ଟିକେ ହେୟାର୍ ୱାଶ୍ କରିଦେଇଥିଲି ଆଉ ପଳାଇଥିଲି ଛାତ ଟିକେ ଶୁଖିବା ପାଇଁ। ତ ଜଣା ନାହିଁ, ଏଇଟା ମୋର ମାନେ ଗୋଟେ ଏଇଠି ପିମ୍ପଲ୍ସ ହେଇଛି, ଯେଉଁଟାକି ମୋତେ ବହୁତ ଜୋରରେ ମାନେ କାଟୁଛି। ତାପରେ ଟିକେ ଜହ୍ନି ହେଇଥିଲା ଆଉ ଜହ୍ନି ଗୁଡ଼ା ସବୁ ବୁଢ଼ା ହେଇ ଆସିଥିଲା, ମାନେ ବୁଢ଼ା ହେଇଯିବ, ତ ସେଥିପାଇଁ ମୁଁ ଜହ୍ନି ଗୁଡ଼ା ସବୁ ତୋଳିଦେଲି। ଏତେ ସକାଳୁ ମାନେ କେତେ ଖରା ହେଲାଣି ଦେଖନ୍ତୁ। ତାମାନେ ଦେଖୁଥିଲା ଆଉ ସବୁ ବହୁତ ସାରା ଛୋଟ ଛୋଟ ଥିଲା, ତ ସେଥିପାଇଁ ଆଉ ଛୋଟ ଛୋଟ ଗୁଡ଼ା ତୋଳିଲିନି। ତାପରେ ଟିକେ କଲ୍ କଲି ମୋ ମମିକୁ, ମମି ସହିତ ଟିକେ କଥା ହେଲି। ମୁଁ କହିଲା ଯାଉଛି ମୁଁ ଭାତ ବସେଇବି, ତାର ଏପର୍ଯ୍ୟନ୍ତ ଭାତ ବସା ହେଇନି। କହିଲା ଭାତ ବସେଇବି। ମାନେ ମୋର ଗରମକୁ କ'ଣ ଜଣା ନାହିଁ, ମୁଣ୍ଡଟା ବିନ୍ଧା ହେଉଛି, ବହୁତ ବିରକ୍ତି ଲାଗୁଛି। ତ ମମି ତାର ଟିଭି ଦେଖୁଥିଲା, ମୁଁ ସେଥିପାଇଁ ମୁଁ ମାନେ ମୁଣ୍ଡ ବିନ୍ଧୁଥିଲା ମୋର, ମୁଁ କହିଲି ଟିକେ କେମିତି ଜଲ୍ଦି କାମ ସାରିଦେବି, ଯିବି ଶୋଇବି। ସେଥିପାଇଁ ମମି ସହିତ ଟିକେ କଥା ହେଲି, ତାପରେ ଫୋନ୍ ରଖିଦେଲି। ତ ଏଇଠି ମୁଁ ମାଛ ତରକାରୀ ବସେଇଥିଲି, କିନ୍ତୁ ଏତେ ମାନେ ମାଛ ତରକାରୀଟା ହିଁ ମୋର ଆସୁନି ଏତେ ଧୂଆଁରେ। ତ ତାପରେ ଆମେ ଟିକେ ତଳକୁ ଯାଇଥିଲୁ, ମାନେ ଟାଇଲ୍ ଦେଖିବାକୁ। ବାବା ଡାକି ନେଲେ, କହିଲେ ଚାଲ ତଳକୁ ଯିବା। କିନ୍ତୁ ଏଇ ଟାଇଲ୍ ଗୁଡ଼ାକ ବାବାଙ୍କୁ ଟିକେ ପସନ୍ଦ ଆସିଲାନି, କହନ୍ତି ମଇଳା ଦେଖାହେଉଛି ବୋଲି। ତ ଆମେ ସମସ୍ତେ ଯାଇଥିଲୁ, ମାମା, ମୁଁ, ପୁଅ। ତାପରେ ସାର୍ 4ଟା ବେଳକୁ କହିଲେ ଚାଲ ମୁଁ ପାର୍କ ଯିବି, ତ ତାକୁ ପାର୍କ ନେଇକି ଗଲି। ସେ କନଫ୍ୟୁଜ୍, ସେ କେଉଁ ପଟକୁ ଯିବ। ତାପରେ ଏବେ କେହି ବି ଆସିନାହାନ୍ତି ପାର୍କକୁ। ଆଉ ତ ଏପଟେ ଯିବି ସେପଟେ ଯିବି ଏମିତି ହେଉଛି ଯାଇଥିଲି। ତ ଆକ୍ଚୁଆଲି ଆମର କଥା ହେଇଥିଲା କି ମାନେ ସବୁଦିନ ଏମିତି ତାକୁ ପାର୍କ ନେଇକି ଆସିବି ବୋଲି, କିନ୍ତୁ ପାଗ ଭଲ ରହୁନଥିଲା, ତ ସେଥିପାଇଁ ଆଣୁନଥିଲି। ତ ତାର ଏଇଠି ଚାଲିଛି ଖେଳ, ଆଉ ମୁଁ ବସି ତାର ଭିଡ଼ିଓ ବନାଉଥିଲି, ଆଉ କ'ଣ କରିବି ମୁଁ। ତ ଆମେ ବି ସେମିତି ବହୁତ ଦିନ ପରେ ହିଁ ଆସିଛୁ, କାହିଁକିନା ଏ ବର୍ଷା ଦିନେ ବର୍ଷା, ଶୀତ ଦିନେ ଶୀତ, ଆଉ ଖରା ଦିନେ ଖରା, ତ ସେଥିପାଇଁ ଆମେ ଆସୁନଥିଲୁ। ବହୁତ ଥର ତା ସାଙ୍ଗର ମାମା କୁହନ୍ତି ଆସିବା ପାଇଁ, କିନ୍ତୁ ମୁଁ ଆସିବାକୁ ଇଚ୍ଛା କରେନି। ସେ ତାର କେଉଁଠି ପଶିକି କେଉଁଠି ବାହାରୁଛି, ତାର ଖେଳୁଛି, ତାର ଏନ୍ଜୟ କରୁଛି। ଖେଳେ, ତୁ ତୋର ଯାହା କରୁଛୁ କର। କେଉଁଠି ପଶି କେଉଁଠି ବାହାରି ଯାଉଛି। ତାକୁ ମୁଁ କହିଲି ଏଇ ଝୁଲା ପଟେ ଯା, ନା ନାଇଁ ମୁଁ ସେପଟେ ଯିବିନି। ଏଇ କ'ଣ ପବନ କ'ଣ ଜୋରେ ଆଇଲାଣି। ସେ କ'ଣ କରୁଛି ବସିକି? ସେ ତାର ଖେଳୁଛି। ତାର ଆକ୍ଚୁଆଲି ମୁଁ ତାକୁ ସୁ ପିନ୍ଧେଇକି ହିଁ ଆଣେ, କିନ୍ତୁ ଆଜି ଚପଲ ପିନ୍ଧେଇକି ନେଇ ଆସିଛି। ତ ସେଥିପାଇଁ ଚପଲରେ ତାର ବାଲି ପଶିଗଲା ମାନେ ଗଲା। ତ ସେଇଟା ବାଲି ପଶିଯାଇଛି ତା ପାଦ, ତାକୁ ଅସନା ଲାଗୁଛି।
ସିଏ ତ ଖାଲି ହଲ୍କ ଥାନୋସ୍ ଏଇସବୁ ହେଲା ସିଏ। ଦେଖନ୍ତୁ ସେ କେମିତି ହେଉଛି, ଚଲେଇଛି ବସିକି ଇଏ। ତ ଏଇଟା ପସନ୍ଦ ଆସିଲା, ଏଇଟା କହୁଛି ଏଇଟା ହିଁ ଖାଲି ଖେଳିବି, ଖେଳୁଥା। ତ ଏଇଟା ଗୋଟେ ମୁଁ ତା'ର ସ୍ଲୋ ମୋସନ୍ ଭିଡ଼ିଓ ବନେଇଥିଲି, ବଟ୍ ମାନେ ଦୂରରୁ ବୋଲିକି କ'ଣ ଏତେ କ୍ଲିୟରଲି ଭିଜିବୁଲ୍ ହେଉନଥିଲା, ବଟ୍ ସ୍ଲୋ ମୋସନ୍ ଥିଲା, ତ ଭଲ ଲାଗୁଥିଲା ମୋତେ ଭିଡ଼ିଓଟା। ତାପରେ ପଳେଇ ଆସିଲା ଦୌଡ଼ିକି ମୋ ପାଖକୁ। ତାପରେ ତାକୁ ଟିକେ ଦୋଳି ଖେଳିବାକୁ କହିଲି, କିନ୍ତୁ ତାକୁ ଏଇ ଦୋଳି ପସନ୍ଦ ଆସୁନଥିଲା, କାରଣ ଏଇଟା ଏମିତି ରବର ଟାଇପ୍ର ଦୋଳି ଥିଲା, ତ ସେଥିପାଇଁ ତାକୁ ପସନ୍ଦ ଆସୁନଥିଲା। ସେ କିନ୍ତୁ ମୁହଁ କରୁଛି ଦେଖନ୍ତୁ, ସେ କହୁଛି ମୁଁ ଏଇ ଦୋଳିରେ ଖେଳିବିନି ବୋଲି। ତ ଆକ୍ଚୁଆଲି ଆଉ ଗୋଟେ ପଟେ ଅଛି, କିନ୍ତୁ ସେପଟେ ବି ସେମିତି ବାଲି ଫାଲି ଇଏ, ତ ସେଥିପାଇଁ ମୁଁ ତାକୁ ମନା କଲି ସେପଟକୁ ଯିବାନି। ତ ଆକ୍ଚୁଆଲି ତା'ର ଗୋଟେ ସାଙ୍ଗକୁ ବି ମୁଁ ଡାକିଥାନ୍ତି ଆସିବା ପାଇଁ, କିନ୍ତୁ ମାନେ ଆମର ଠିକ୍ ନଥିଲା ଆସିବାର କିଛି, ତ ସେଥିପାଇଁ ତାକୁ ଆଉ ମୁଁ କହିଲିନି। ତ ଭାବିଛି କାଲି କହିବି ବୋଲି, କାଲି କହିଲେ ସେ ଆସିକିରି ଆସିବେ। ପୁଣି ମାନେ ଖେଳ ସରିଗଲା, ପୁଣି ଏକ୍ସରସାଇଜ୍ ପାଖରେ ମନ, ମାନେ ସବୁଥିରେ ତା'ର ମନ। ମନ ଭରି ଯାହା କରିବା କଥା କରିଦେଉ, ଖୁସି ହେଇଯାଉ, ନହେଲେ ପୁଣି ଚିଡ଼ଚିଡ଼ି ହେବ। ମାନେ ସେ କ'ଣ କହୁଛି ମୁଁ ବି ଜାଣିପାରୁନି। ମାନେ 2 ସେକେଣ୍ଡ କେଉଁ ଜାଗାରେ ସେ ସ୍ଥିର ନୁହଁ। ଦେଖନ୍ତୁ ଏଠି ତ ମାମା ସେଠିକି ଯିବି, ମୁଁ କହିଲି ଚୁପଚାପ ଏଇଠି କର। ଦେଖନ୍ତୁ ମାନେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା। ମୁଁ କହିଲି ଚୁପଚାପ ଏଇଠି 5 ମିନିଟ୍ କର। ତ ଏଇଠି ଆକ୍ୟୁପ୍ରେସର୍ ପାଇଁ ଥିଲା, ଖାଲି ପାଦରେ ଯିବା ପାଇଁ। ମୁଁ କିନ୍ତୁ ଚପଲ ପିନ୍ଧି ଆସିଲି। ଏଠି ବହୁତ ମାନେ କୁଆଡ଼େ ଉଠି ଯାଇଛି କି ସବୁ ନେଇଯାଇଛନ୍ତି। ଆକ୍ଚୁଆଲି ଆଙ୍କର ଗୋଟେ ଷ୍ଟୋନ୍ ଆର୍ଟ ଥିଲା, ତ ସେଥିପାଇଁ ଇଏ କହୁଛି ମାମା ଆମର ଯେଉଁ ଷ୍ଟୋନ୍ ଆର୍ଟ ନଥିଲା ସମସ୍ତେ ଆସିକି ଏଇଠୁ ନେଇଯାଇଛନ୍ତି ବୋଧେ। ଆକ୍ଚୁଆଲି ସତରେ ବହୁତ ମାନେ ଅଧା ଅଧା ସବୁ ଖାଲି, ମାନେ ସତରେ ଯେମିତି କିଏ ନେଇଯାଇଛି କ'ଣ। ବହୁତ ସାରା ଷ୍ଟୋନ୍ ଏଠୁ ହଟିଯାଇଛି। ଏଇଟା ଆକ୍ୟୁପ୍ରେସର୍ ପାଇଁ। ଦେଖନ୍ତୁ ଆପଣ କେତେ ଖାଲି ଜାଗା ଦେଖିପାରୁଥିବେ, ବହୁତ ସାରା ଏଠି ଉଠିଯାଇଛି। ତ ଆସିଗଲା ଏଇଠି ଟିକେ ବୁଲେଇବା ପାଇଁ। ତ ଆମେ ବି ଘରକୁ ବି ପଳେଇବୁ। ତାକୁ ମୁଁ କହୁଛି ଘରକୁ ଯିବା, ସେ କିନ୍ତୁ ମୁହଁ କରୁଛି ଦେଖନ୍ତୁ, ମାନେ ମୁଁ ଯିବିନି। ତ ଯେତେ ଇଏ କଲେ ବି ସେ ସାଟିସ୍ଫାଏ ନୁହଁ ସେ ପିଲା, ସେଥିପାଇଁ କହୁଛି ମୁଁ ଯିବିନି, ଛାଡ଼ି ଦେଇ ପଳେଇବି ଆଉ କ'ଣ। ତ ସେପଟେ ଆର ପଟେ ବି ଅଛି ଖେଳିବା ପାଇଁ, ତ ସେଥିପାଇଁ କହୁଥିଲା ମୁଁ ଏଇଠି ଖେଳିବି। କହିଲେ ହଉ ଚାଲେ ଏଇଠି ବି ଟିକେ ଖେଳିକି ମନ ଇଏ କରିଦେବୁ। ସେ ସେତେବେଳୁ ଆକ୍ଚୁଆଲି ସେୟା ହିଁ କହୁଥିଲା କି ଏପଟେ ଖେଳିଲି ପୁଣି ସେପଟେ ବି ଖେଳିବି, ଆଉ ସବୁ ଏକ୍ସରସାଇଜ୍ ବି କରିବି। ତ ସବୁଥିରେ ତା'ର ମନ। ଏଇ ଦେଖ ଥରେ, ତାପରେ ଦୌଡ଼ିଲା ସେଠି ଦୌଡ଼ିକି। ସେ ଏଇ ଦୋଳିଟା ହିଁ କହୁଥିଲା ତାକୁ, ଏଇଟା ମାନେ ଦୋଳିଟା ଭଲ ଲାଗୁଛି, ସେ ଆର ଦୋଳି ତାକୁ ଭଲ ଲାଗୁନି, କାରଣ ଆର ଦୋଳିଟା ରବରର ଅଛି, ତ ସେଥିପାଇଁ ତାକୁ ସେଇଟା ଭଲ ଲାଗୁନି। କିନ୍ତୁ ଏଇ ଦୋଳି ଗୋଡ଼ ତାର ପାଉନି, ବସିପାରୁନି, ଠେଲି ପାରୁନି। ତମେ ଠେଲ ଠେଲ ବୋଲି ପୁଣି ଧୀରେ, ଏଡ଼ିକି ଡରୁଆ ତମେ ଧୀରେ ଠେଲ, ଜୋର ଠେଲନି ତମେ। ତ ମୁଁ କହିଲି ଚାଲ ପଳେଇବା, ନା ନାହିଁ ଆଉ ଟିକେ ଦୋଳି ଖେଳିବି। ତ ମୁଁ ଅଲଗା ପିଲାଙ୍କ କଥା କହିପାରିବିନି କିଏ କ'ଣ, ବଟ୍ ଏ ପିଲା ଯେ ଇଏ ବିଲକୁଲ ସାଟିସ୍ଫାଏ ପିଲା ନୁହଁ। ଇଏ ଜମା କୌଣସି ଜିନିଷ ଯେତେ ତମେ ଦିଅ ସାଟିସ୍ଫାଏ ହେବନି। ତ ମୁଁ ଟିକେ ଭାବିଲି ବସିକି ମୁଁ ଟିକେ ଭିଡ଼ିଓ କରୁଥିଲି, କିନ୍ତୁ ଦେଖିଲା ବେଳକୁ ସେଇଠି ସିକ୍ୟୁରିଟି ବାଲା, ମାନେ ଆରପଟେ ଆକ୍ଚୁଆଲି ମୁଁ ବସିଥିଲି, ସିକ୍ୟୁରିଟି ବାଲା ମୋତେ ପାଟି କଲା। ତ ସେଥିପାଇଁ ମୁଁ ଏପଟେ ଆଉ ବସିବାକୁ ଇଚ୍ଛା କଲିନି, କାହିଁକିନା ପୁଣି ଗାଳି କରିବ କାଳେ। ଆଉ ଆକ୍ଚୁଆଲି ଠିକ୍ କଥା, କାରଣ ଏଇଟା ପିଲାମାନଙ୍କ ପାଇଁ ହେଇଛି। ଯଦି ଏଇଠି ବଡ଼ମାନେ ବସିବେ ତ ସେ ଜିନିଷ ନଷ୍ଟ ହେଇଯିବ ନା। ସେ ଆକ୍ଚୁଆଲି ସେମାନଙ୍କୁ ବି ସେଇଥିପାଇଁ ରଖାହେଇଛି ଜଗିବା ପାଇଁ। କିନ୍ତୁ ଆମେ ଆସିକି କ'ଣ କରୁଛେ? ଟିକେ ଫଟୋ କରିଦେବା, ଭିଡ଼ିଓ କରିଦେବା ବୋଲି ଆମେ ବସି ପଡ଼ୁଛେ, କିନ୍ତୁ ଆକ୍ଚୁଆଲି ଏଇଟା ଠିକ୍ ନୁହେଁ। ତ ଏଇଠି ସି ସରେ ଖେଳିବ କହିଲା। ଆଉ ଯେବେ ବି ଆସୁ ସି ସରେ, ମୁଁ ହିଁ ବସେ ତା ଆର ପଟ ସାଇଡ଼୍ରେ। ତ ଏବେ ଆମେ ଚାଲିଲୁ ଘରକୁ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଟାଟା, bye bye.